ବିଜେପିରେ କୁହୁଳୁଛି ବିଦ୍ରୋହର ନିଆଁ। ବିଧାୟକ ଲଳିତେନ୍ଦୁଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। ସାଂଗଠନିକ ସଭାରେ ସାମ୍ନାକୁ ଆସିଲା ଦଳୀୟ ଫାଟ। ସଭା ମଧ୍ୟରୁ ଶୁଭିଲା ବିଧାୟକ ବିରୋଧୀ ନାରା। ଦିନକୁ ଦିନ ବିବାଦୀୟ ହେଉଛି ବ୍ରହ୍ମଗିରି ବିଜେପି। କିଛି ନିର୍ଦ୍ଦିଷ୍ଟ କର୍ମୀକୁ ନେଇ ଦଳ କରୁଛି ସାଂଗଠନିକ ସଭା। ବାଦ ପଡୁଛନ୍ତି ପୁରୁଖା, ଯାହାକୁ ନେଇ ଦଳରେ ଦେଖାଦେଇଛି ଅସନ୍ତୋଷ। ଗୋଟିଏ ଜୋନରେ ବସିଲା ଦୁଇ ଦୁଇଟି ସଭା। ଗୋଟିଏ ସଭା ବିଧାୟକଙ୍କ କିଛି ସମର୍ଥକ ଏବଂ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ହେଉଥିବା ବେଳେ ଅନ୍ୟ ଏକ ସଭାରେ ଏହାକୁ ବିରୋଧ କରିଛନ୍ତି ଦଳର କିଛି ପୁରୁଖା କର୍ମୀ। ଏସବୁ ନେଇ ବିଧାୟକଙ୍କୁ ଦାୟୀ କରିବା ସହିତ ମଣ୍ଡଳ ସଭାପତିଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ।
ବିଧାୟକ ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ଏତେ ଭାରତବର୍ଷରେ ଗୋଟେ ପ୍ରମୁଖ ମୁଖ୍ୟ ଦଳ ଭାବରେ ପରିଚିତ ହେଇଛି ସର୍ବଭାରତୀୟ କ୍ଷେତ୍ରରେ, କିନ୍ତୁ ଏଠି ଦୁଃଖର କଥା ଯେ ଆମେ ସାଙ୍ଗଠନିକ ଦାୟିତ୍ୱରେ ରହିଲେ ବି ମଧ୍ୟ ଆମକୁ ଏଠି ଅଣଦେଖା କରାଯାଉଛି। ବିଧାୟକ ନିଜ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଣଦେଖା କରୁଛନ୍ତି। ରିସେଣ୍ଟ ଏବେ ଗୋଟେ ଆମର ବନ୍ଦେ ଉତ୍କଳ ଟ୍ରେନ୍ ଗୋଟେ ଉଦ୍ଘାଟନ କରାଯାଇଥିଲା, ସେଥିରୁ ବି ଆମେ ବଞ୍ଚିତ ଥିଲୁ। ଯେ ପାର୍ଟି ଫୋରମରେ ଯେକୌଣସି କାର୍ଯ୍ୟ କରାଯାଉଛି, ଏଠି ବିଧାୟକଙ୍କର ମଣ୍ଡଳ ଅଛନ୍ତି କୃଷ୍ଣଚନ୍ଦ୍ର ରାୟ ନିଜେ, ସେଠି ବି ଆମକୁ ବି କୌଣସି ଆଜି ଗୋଟେ ରିସେଣ୍ଟ ଗୋଟେ ମଣ୍ଡଳ ବୈଠକ ବି ଡକାହେଇଛି, ଆମକୁ ସେଥିରୁ ବି ବଞ୍ଚିତ କରାଯାଇଛି। ଯେ ଏ ବିରୁଦ୍ଧରେ ଯେଉଁ କିଛି ଲୋକଙ୍କୁ ଆମେ କିଛି ସାହାଯ୍ୟ ପାଇଁ ଆଶ୍ୱାସନା ଦେଇଥିଲା ପରେ ସାଧାରଣ ଲୋକମାନଙ୍କୁ ବିଧାୟକ ଆମକୁ ଯେଉଁଭଳି ମାନେ ଅଣଠେସା କରୁଛନ୍ତି, ଆମେ ବି ଲୋକଙ୍କ ପାଖରେ ଠିକ୍ ପ୍ରପରଲି ବି ପହଞ୍ଚି ପାରୁ ନାହୁଁ। ଏବେ କହିବାର କାରଣ ହେଉଛି ଯେ ସାଙ୍ଗଠନିକ ଯଦି ପ୍ରପରଲି ଭାବରେ କରାଯାଆନ୍ତା, ତାହେଲେ ଆମେ ବିଶେଷ ଭାବରେ ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀଟି ବିଗତ ଦିନରେ ସୁଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟିର ଏକ ଭଲ ସଂଗଠନ ଭାବରେ ପରିଚିତ ଲାଭ କରନ୍ତା। ମୁଖ୍ୟ ଭୂମିକାରେ ରହୁଛନ୍ତି ଏଠି ଉପାସନା ମହାପାତ୍ର। ଉପାସନା ମହାପାତ୍ରଙ୍କୁ ବି ଦାୟିତ୍ୱ ଦିଆହେଇଛି, ସାଙ୍ଗଠନିକ ଦାୟିତ୍ୱ ବିଧାୟକ ନିଜେ ବି ଦାୟିତ୍ୱ ଦେଇଥିଲେ, ଦେଲା ପରେ ବି ଅଣଦେଖା କରାଯାଉଛି ଆମକୁ। ଆଜି ବି ଅଣଦେଖା ପରେ ବି ଆମେ ଯେତେବେଳେ ଯିଏ ବି ନେତୃତ୍ୱ ନେଉଥିଲା ଗ୍ରାସ ରୁଟ୍ରେ, ତାଙ୍କୁ ପଚାରିଲା ପରେ ବି ସିଏ ଆମକୁ କିଛି ବି ମତ ଦେଇନାହାନ୍ତି। ଆମକୁ କରାଯାଉଛି ଓବିୟସଲି, ଆମେ ବି ଯେତିକି ଜାଣୁଛୁ ଉପାସନା ମହାପାତ୍ରଙ୍କୁ ବି ଅଣଦେଖା କରାଯାଉଛି। ଯେହେତୁ ସାଙ୍ଗଠନିକ ଦାୟିତ୍ୱ ଦିଆହେଲା ପରେ ବି ଆଜି ମଣ୍ଡଳ ସଭାପତି ଯିଏ ବୈଠକ ଡାକିଛନ୍ତି, ଆମକୁ ତ ତା ଭିତରେ ସାମିଲ କରାଯାଉନି। ଆମେ ବି ଉପାସନାକୁ ପଚାରିଲା ପରେ ବି ସେ ବି ଆମକୁ କିଛି ପ୍ରପରଲି ମତ ଦେଇପାରୁ ନାହାନ୍ତି। ସେଥିପାଇଁ ଆମ ସାଥିରେ ଯେଉଁମାନେ ସାଙ୍ଗଠନିକ କ୍ଷେତ୍ରରେ ଭାଇମାନେ ଅଛନ୍ତି ବା ଗୁରୁଜନମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ବୈଠକଟି ସ୍ଥାପନ କରିଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ପାଳନ ପ୍ରତ୍ୟେକ ସାରା ଭାରତବର୍ଷରେ କରାଯାଉଛି। ତା ମଧ୍ୟରେ ଆମ ବ୍ରହ୍ମଗିରି ମଧ୍ୟ ଆମେ ସାମିଲ ଅଛୁ ତା ସେଥିରେ। କିନ୍ତୁ ଦୁଃଖର କଥା, ଯିଏ ଆମର ଏଠି ମଣ୍ଡଳ ସଭାପତି ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର କିଛି ତୋଷାମଦିଆ, ତାଙ୍କର କିଛି ଆପଣାର ପିଲାଙ୍କୁ ସେମାନେ ସାଥିରେ ଧରି ସଂଗଠନ କଥା ଚିନ୍ତା ନ କରି, ଆମେ ସବୁ 10 ପଞ୍ଚାୟତକୁ ନେଇ ଆମ 28 ନମ୍ବର ଜୋନ୍ ଗଠିତ। 10 ପଞ୍ଚାୟତର କୌଣସି ପ୍ରମୁଖ ସହପ୍ରମୁଖ ଯେଉଁ ନିର୍ବାଚିତ ହୋଇଥିବ ଆମେ ଦଳ ତରଫରୁ, କାହାକୁ ସେ ନ ଜଣେଇକି ତାଙ୍କ ମନ ଇଚ୍ଛା ସେମାନେ ବୈଠକ କରୁଛନ୍ତି। ଆମକୁ ଡକାଯାଇନି। ତା ପ୍ରତିବାଦରେ ଆମେ ଆଜି ଏଠି ପଞ୍ଚଦଳ ମେଳନ ପଡ଼ିଆରେ ପ୍ରତିବାଦ କରୁଛୁ। ଆମେ ବିଧାୟକ ବିରୋଧୀ ନାରା ଏଇଥିପାଇଁ ଦେଉଥିଲୁ, ବିଧାୟକଙ୍କୁ ଏଠି ଲକ୍ଷ ଲକ୍ଷ ଲୋକଙ୍କର ସହଭାଗିତା ଥିଲା ତାଙ୍କ ନିର୍ବାଚନରେ ତାଙ୍କୁ ବିଜୟ କରିବା ପାଇଁ। କିନ୍ତୁ ନିର୍ବାଚନ ପରେ, ନିର୍ବାଚିତ ହେଲା ପରେ ବିଧାୟକ ସେ କଥା ସବୁ ଭୁଲି ଯାଇଛନ୍ତି। କିଛି ମୁଷ୍ଟିମେୟ 4-5 ଜଣ ଲୋକଙ୍କ ପ୍ରରୋଚନାରେ ସେ ଦଳକୁ ରସା ତଳକୁ ଫିଙ୍ଗି ସାରିଲେଣି। ଦଳ ଭାସିଯାଉ, ତାଙ୍କର ବିଧାୟକ ହେଇଗଲେ ତାଙ୍କର ଚିନ୍ତା ସରିଗଲା। ବିଶେଷ ଦୁଃଖର କଥା ହେଉଛି ଯେ ଆମର ବିଗତ ପଞ୍ଚାୟତ ନିର୍ବାଚନ ସାରିଥିଲା, ଯାହା ନେତୃତ୍ୱରେ ଯିଏ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ଉପାସନା ମହାପାତ୍ର, ତାଙ୍କୁ ଆଜି ବୈଠକକୁ ଡକାଯାଇ ନାହିଁ କି ତାଙ୍କ ହାତରେ କୌଣସି ଯୋଗସୂତ୍ର କରାଯାଇନି, ଯେଉଁଥିପାଇଁ କି ଆମେ ଆଜି ମୁଖ୍ୟ ଆମର କ୍ରୋଧ ଉପୁଜିଛି। ଯେହେତୁ ଆମ ନେତ୍ରୀଙ୍କୁ ଅପମାନିତ କରାଯାଇଛି, ତାଙ୍କୁ ଡକାଯାଇନି, ଆମେ ପ୍ରତିବାଦ କରୁଛୁ, ସେମାନଙ୍କୁ ବିରୋଧ କରୁଛୁ। ହେଉଛି ଯଦିଓ ସେ ମଣ୍ଡଳ ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି ଭାରତୀୟ ଜନତା ପାର୍ଟିରୁ, କିନ୍ତୁ ସେ ଭାରତୀୟ ଜନତା ପାର୍ଟି କେମିତି ଏଠି ନଷ୍ଟଭ୍ରଷ୍ଟ ହେଇଯାଉ ତାଙ୍କର ଚିନ୍ତା। ସେ ଅନେକ ଜଣେ ବ୍ୟକ୍ତି ଯେ MLA ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସହିତ ରହି ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇ ତାଙ୍କର ସଂଗଠନକୁ ବଢ଼ାଇବା ପାଇଁ ବ୍ୟସ୍ତ ରହୁଛନ୍ତି।
2019 ନିର୍ବାଚନ ପରଠାରୁ ବିଜେପି ଦଖଲରେ ରହିଛି ବ୍ରହ୍ମଗିରି ବିଧାନସଭା ଆସନ। ମାତ୍ର ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି ସଂଗଠନ। ତିନୋଟି ବ୍ଲକକୁ ନେଇ ଗଠିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପ୍ରତି ପଞ୍ଚାୟତ ତୃଣମୂଳ ସ୍ତରରୁ ଦୁର୍ବଳ ହେଉଛି ବିଜେପି। ପୁରୁଖା ଏବଂ ମଣ୍ଡଳ ସଭାପତିଙ୍କ ମଧ୍ୟରେ ରହୁନି ତାଳମେଳ। ଦଳରୁ ଚୌକି ଖଣ୍ଡେ ପାଇ ଭିତିରିଆ ଅନ୍ୟ ପ୍ରାର୍ଥୀଙ୍କ ପ୍ରଚାରରେ ମାତିଛନ୍ତି ଦଳୀୟ ନେତା। ସବୁ ଜାଣି ଦଳ ବିରୋଧୀ କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି ସ୍ଥାନୀୟ ବିଧାୟକ, ଯାହାର ଫାଇଦା ଗତ ପଞ୍ଚାୟତ ନିର୍ବାଚନରେ ଉଠାଇଥିଲା ବିଜେଡି।
ଏଠି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଏଇଠି ହିଁ ହେଉଛି। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ତରଫରୁ ପର୍ଯ୍ୟବେକ୍ଷକ ଆପଣମାନେ ଦେଖୁଥିବେ, ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ତେଣୁ ଅନ୍ୟ କିଏ କେଉଁଠି କରୁଛି ସେ କଥା, କିଏ କାହା ଉଦ୍ଦେଶ୍ୟ ନେଇ କ'ଣ କରୁଥିବ ସେ କଥା ଆମ ପାଖରେ ଜଣା ନାହିଁ। ସେ କଥା ଆପଣ ଯାହାଙ୍କ ନାଁ କହିଲେ ତାଙ୍କୁ ପଚାରିଲେ ସେ କହିବେ ସେ କାହିଁକି ଅନ୍ୟ ଜାଗାରେ ବସୁଛନ୍ତି, କ'ଣ ପାଇଁ ଦଳର ସାଙ୍ଗଠନିକ କାର୍ଯ୍ୟ ଚାଲିଥିବା ସମୟରେ ସେ ଅନ୍ୟଠି କାହିଁକି ବସୁଛନ୍ତି, ଦଳର ହିତ ପାଇଁ ବସିଛନ୍ତି କି ଦଳର କ୍ଷତି କରିବା ପାଇଁ ବସିଛନ୍ତି, ସେ କଥା ସିଏ ଉତ୍ତର ଦେବେ, ଆପଣମାନେ ସେମାନଙ୍କୁ ପଚାରନ୍ତୁ।
ତେବେ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ବିଗିଡ଼ିବାରେ ଲାଗିଛି ବ୍ରହ୍ମଗିରି ବିଜେପିର ସ୍ଥିତି। ଦଳରେ ଅଣଦେଖା ହେଉଛନ୍ତି ପୁରୁଖା ଏବଂ ଯୁବ ମୋର୍ଚ୍ଚା, ଯାହା ଆଗାମୀ ଦିନରେ ବିଜେପିକୁ ମହଙ୍ଗା ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।